ଆପଣମାନଙ୍କୁ ପୁଣି ମିଳିବ ସିଏମ୍ କିଷାନର 2000 ଟଙ୍କା। ଯଦି ଆପଣମାନେ ବି ଟଙ୍କା ପାଉଛନ୍ତି, ଏମିତିକି ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନେ ଏ କଥା ତ ବହୁତ ଭଲ ଭାବରେ ଜାଣିଥିବେ, କାଳିଆ ଯୋଜନା ବଦଳରେ ଏବେ ରାଜ୍ୟରେ ସିଏମ୍ କିଷାନ ଯୋଜନା ଆରମ୍ଭ ହୋଇଛି, ଯାହାକି କାଳିଆ ଯୋଜନା ଭଳି ହିଁ ସେଇଭଳି ବର୍ଷକୁ 2-2 ହଜାର କରି ଦୁଇଥର 4000 ଟଙ୍କା ଆପଣଙ୍କ ଖାତାକୁ ପଠାଯାଇଥାଏ। ଏଥିରେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି। ସେହି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଯେମିତିକି ମୁଁ କହିବା ଭଳି ଆପଣମାନେ ଠିକ୍ ଭାବରେ ଜାଣିଥିବେ, ସିଏମ୍ କିଷାନ ରହିଛି, ଆଉ ଗୋଟେ ପିଏମ୍ କିଷାନ ମଧ୍ୟ ରହିଛି। ପିଏମ୍ କିଷାନରେ ଆପଣମାନେ ଜାଣିଥିବେ, ବର୍ଷକୁ 2-2 ହଜାର କରି ତିନି ଥର 6000 ଟଙ୍କା ମିଳିଥାଏ। ସେଇଭଳି ଭାବେ ସିଏମ୍ କିଷାନରେ ବର୍ଷକୁ 2-2 ହଜାର କରି ଦୁଇଥର 4000 ଟଙ୍କା ମିଳିଥାଏ। ମିଳିବା ସୂଚନା ମୁତାବକ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏହି ସିଏମ୍ କିଷାନ ଯୋଜନାରେ ଆଉ ଥରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବଡ଼ କଥା ରହୁଛି କି ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତେବେ ଆପଣମାନେ ସିଏମ୍ କିଷାନର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣମାନେ ସେଠି ରେଜିଷ୍ଟ୍ରେସନ କରିପାରିବେ ଏବଂ ଆଉ କିଏ ନୂଆ ଚାଷୀ ଅଛନ୍ତି, ଯିଏକି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣମାନେ ଏହି ଯୋଜନାରେ ସାମିଲ ହୋଇ ଟଙ୍କାର ଲାଭ ଉଠାଇ ପାରିବେ। ତା ଛଡ଼ା ଏଥିରେ ଆଉ କିଛି ନୂଆ ଲିଷ୍ଟ ଆସିସାରିଛି। ସେ ଲିଷ୍ଟଟି ଆପଣମାନେ କିଭଳି ଭାବରେ ଦେଖିପାରିବେ, ସେହା ଦେଖିବାକୁ ଗଲେ ଆପଣମାନେ ସିଏମ୍ କିଷାନର ସେହି ପୋର୍ଟାଲକୁ ଯାଇ ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ତା ଛଡ଼ା ଏହା ଧ୍ୟାନ ରଖନ୍ତୁ, ଏଥିରେ ଯଦି ଆପଣମାନେ ଟଙ୍କାଟି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ନିହାତି ଭାବରେ eKYC କରିନେବା ଜରୁରୀ। ଯଦି ଆପଣମାନେ eKYC କରିନଥିବେ, ତେବେ ଆପଣମାନେ ଏହି ସିଏମ୍ କିଷାନର 2000 ଟଙ୍କା ପାଇପାରିବେ ନାହିଁ। ଏହାକୁ ଆବେଦନ କରିବା ପୂର୍ବରୁ ଆଉ ଗୋଟେ ଷ୍ଟେପ୍ ରହୁଛି, ଯାହାକି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଆବେଦନ କରିବାକୁ ଦରକାର ପଡ଼ିବ। ଯଦି ଆପଣମାନେ ଆପ୍ଲାଏ କରିସାରିଛନ୍ତି, ତେବେ କିଛି ଟେନସନ୍ ନେବା ଦରକାର ନାହିଁ। ଡାଇରେକ୍ଟ ଏଠି ଆସି ଆପଣମାନେ ଆବେଦନ କରିପାରିବେ, ଯଦି ଆପଣ ନୂଆ ଅଟନ୍ତି। ଯଦି ଆପଣମାନେ ପୁରୁଣା ସିଏମ୍ କିଷାନ ଅଟନ୍ତି, ତେବେ ଆପଣମାନେ eKYC କରିଛନ୍ତି ନା ନାହିଁ, ଗୋଟେ ଥର ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର eKYC ଠିକ୍ ଅଛି, ତେବେ କୌଣସି ଟେନସନ୍ ନେବା ଦରକାର ନାହିଁ। ଆପଣମାନଙ୍କ ଖାତାକୁ 2000 ଟଙ୍କା ଖୁବ୍ ଶୀଘ୍ର ଆସିଯିବ।